ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲ ଆଜ ହେଣ୍ଡୁଆ ଚୁଚୁଟା ବନାମା। କେନ୍ତାରି ବନାସନ୍, କେନ୍ ଆଡ଼େ ଏଟାକେ ହେଣ୍ଡୁଆ ଖଟା କିଏ ବୋଲସି, ହେଣ୍ଡୁଆ ପାତଲଘଣ୍ଟା କିଏ ବୋଲସି, ହେଣ୍ଡୁଆ ଚୁଚୁଟା। ଆମର ଇଆଡ଼େ ତ ଇଟା କହେସନ୍, ତମେ କାଣା କହେସି କମେଣ୍ଟ କରବ। କେନ୍ତାରି ବନାସନ୍ ଚାଲ। ହେଣ୍ଡୁଆ ଚୁଚୁଟା ବନାବାର ଆଗରୁ ହେଣ୍ଡୁଆ ନେଇଛେଁ, 8-10 କୁଲା ରସୁଣ, କଞ୍ଚା ମିର୍ଚା, ଗୋଟେ ଶୁଖା ମିର୍ଚା, ଟମାଟୋକେ ମୁଇଁ ଲମ୍ବା ଲମ୍ବା କରି କାଟି ଦେଇଛେଁ। କାଟି ଦେଇ ସାରିଲା ପରେ ସାଇଡ଼୍ରେ ରଖିକରି ମୁଇଁ କଢ଼େଇ ବସାନି। ତାପରେ କଢ଼େଇ ଗରମ ହେଲା ପରେ ମୁଇଁ 2ରୁ 3 ଚାମଚ ସେଥିରେ ତେଲ ଦେଇଛେଁ। ଯେତେବେଲେ ତେଲ ଗରମ ହେଇଯାଇଛେ କିନି, ମୁଇଁ ସେଥିରେ କିନି ଅଧା ଚାମଚ ସୋରଷୋ, ଯେନ୍ଟାକି ବେସାର ବି କହେସନ୍ କିଏ କିଏ, ସେଟାକେ ଦେଇକିରି ପକେଇକିରି ଫୁଟବାର୍ ଲାଗି ଛାଡ଼ିଦେନି। ସୋରଷୋ ଯେତେବେଲେ ଫୁଟିଗଲା କିନି, ତାପରେ ସେ ଲୁକା ହେଇଥିଲା ଲେସୁନ୍କେ ପକେଇକରି ଟିକେ ଭାଜ୍ମି। ଭାଜି ହେଇ ଆଇଲା ପରେ ଯେତେବେଲେ ତାର୍ କଲର୍ ଟିକେ ଚେଞ୍ଜ ହେଇଯିବା, ସେତେବେଲେ ମୁଇଁ ସେଥିରେ କିନି 3ରୁ 4ଟା ଯେନ୍ କଞ୍ଚା ମିର୍ଚା ଦେଇଛେଁ, ସେଟା ପକାଇ। ଯିଏ ଯେତେ ରାଗ ଖାଏସ ସେତେ ସେ ଦେଇପାରବା। ମୁଇଁ ତ କମ୍ ଦେଇଛେଁ, 3-4ଟା ଚଲବା ସେଟା। ତାପରେ କିନି ଆମେ ସେ ଶୁଖା ମିର୍ଚା ଗୁଟିକେ ପକେଇକରି ଛାଡ଼ିଦେମା। ଯେତେବେଲେ ଲଙ୍କା ଲେସୁନ୍ ସବୁ ଭାଜି ହେଇଯିବା କିନି, ହେଣ୍ଡୁଆକେ ପହେଲା ଭଲକିନା ଧୋଇବ। ହେଣ୍ଡୁଆରେ ବହୁତେ ଜଲ୍ଦିସି। ତାପରେ ଧୋଇ ସାରିଲା ପରେ ଆମେ ହେଣ୍ଡୁଆକେ ଭାଜ୍ମା। ଭାଜ୍ଲା ବେଲେ ଦେଖିବ ଯେ ଗ୍ୟାସ୍କେ ଟିକେ ସିମ୍ କରବ, ନା ତ ହେଣ୍ଡୁଆ ପୋଡ଼ିଯିବା। ପୋଡ଼ିଗଲେ ତାର୍ ଟେଷ୍ଟ ଭଲ୍ ନି ଆସେ। ଧୀରେ ଧୀରେ ଯଦି ଭାଜି ହେବା, ତାର୍ କଲର୍ ଚେଞ୍ଜ ହେବା, ତାର୍ ବାସ୍ନା ଗୋଟେ ଏନ୍ତା ଦଉଥିବା ଯେ ଘର୍ ସାରା ମହକୁଥିବା। ଏନ୍ତା କରି ଅଧା ଲୋକ୍ ଖାଏସନ୍, ଏଥିରେ ଖାଲି ନୁନ୍ ଟିକେ ପକେଇକରି ବିନା ଟମାଟୋରେ। ତାହାକେ ହେଣ୍ଡୁଆ ଭଜା ବଲସନ୍। କାହା କାହାକେ ହେଣ୍ଡୁଆ ଭଜା ଯଦି ଜାନବାର୍ ଅଛେ ବୋଲେ ମତେ କମେଣ୍ଟ କରବେ, କେନ୍ତା କରସନ୍ ଯେ ମୁଇଁ ଦେଖାମି। କଞ୍ଚା ହେଣ୍ଡୁଆକେ ବି ଝୋଲ୍ କରି କରି ଖାଏସନ୍, ବହୁତ ଟେଷ୍ଟି ଲାଗ୍ସି। ଦେଖ, ହେଣ୍ଡୁଆ ଭାଜି ହେଲା ପରେ କିନ୍ତୁ ତାର୍ କଲର୍ ଧୀରେ ଧୀରେ ଚେଞ୍ଜ ହେଇଯାଉଛି। ସେଥିରୁ ଜାନବ ଯେ ହେଣ୍ଡୁଆ ଭାଜି ହେଇଯାଇଛି। ତାପରେ ଆମେ ଯେତେ କାଟିଛେ ଟମାଟୋ ସବୁ ଲଗେଇଦେମା ଆର୍ ଗୁଲାମା। ତମେ ଲମ୍ବା ଲମ୍ବା କାଟ, ଛୋଟ ଛୋଟ କାଟ, ଯେ ଯେନ୍ତା କାଟଲେ ଚଲବା। ମୁଇଁ ଟିକେ ଜଲ୍ଦି ଜଲ୍ଦି ଥିଲା, ମୁଇଁ ଲମ୍ବା ଲମ୍ବା କାଟି ଦେଇଛେଁ। ଲମ୍ବା ଲମ୍ବା କାଟଲେ ବି କିଛି ନି ହୁଏ। ତାପରେ ସ୍ୱାଦ ଅନୁସାରେ ଆମେ ସେଥିରେ ଲୁନ୍ ଦେମା। ଲୁନ୍ ବିନା ତ କୌଣସି ଖାଦ୍ୟ ଏକା ଟେଷ୍ଟ ନାଇଁ ଲାଗେ, ଜାନିଛ ତ। ତାପରେ ଆମେ କିଛି ଗୋଲେଇ ଦେମା ଟମାଟୋକେ, ଆରୁ ଟିକେ ହାଇ କରି କରି ଆମେ ଗୋଟେ ଢାଙ୍କୁଣୀ ଢାପିଦେମା। ଢାଙ୍କୁଣୀ ଢାଙ୍କିଦେଲା ପରେ କିନି ଦେଖିବ, ସେଥିରେ ଯେତେ ହେଣ୍ଡୁଆ ପାତଲଘଣ୍ଟା ଯେତେବେଳେ ମିକ୍ସ ହେଇଯାବ, ସେଥିରେ ପାତଲଘଣ୍ଟାରୁ ସବୁ ପାନି ଛାଡ଼ିଦେବା। ପାନି ଛାଡ଼ିଗଲା ସେଟା ଚୁଚୁଟା ହେଇଯାବା। ସେଥିର୍ଲାଗି ଆମେ ତାର୍ ନାଁ ହେଣ୍ଡୁଆ ଚୁଚୁଟା। ଦେଖ, ପାନି ବାହାରୁଛି କିନି, କେତେ ବଢ଼ିଆ ଦେଖାଯିବା। ଟମାଟୋ ହେଣ୍ଡୁଆକେ ଭଲ୍ କିନା ଭାଜିଦେମା। ତାପରେ ଢାଙ୍କୁଣୀ ଗୋଟେ ଢାପିଦେମା। ଢାଙ୍କୁଣୀ ଢାକି ସାରିଲା କିନି କାଢ଼ିଦେମା। ତାପରେ ଟିକେ ଟମାଟୋକେ ଆର୍ ହେଣ୍ଡୁଆକେ ଟିକେ ମିକ୍ସ କର୍ମା। ମିକ୍ସ ହେଇଗଲା ପରେ କିନି ଦେଖବ, ତାର୍ ଟିକେ ଅଲଗା ପୁରା ଡବଲ୍ ହେଇଯାଇଥିବା। ସେଥିରେ ଆମେ ଅଳ୍ପ ପାଣି ଦେମା। ପାଣି ଦେବା ଦ୍ୱାରା ସେଥିରେ ଭଲ ଭାବେ ମିକ୍ସ ହେବା ଆର୍ ତାର୍ ଟେଷ୍ଟ କିନି ଅଲଗା ହେବା। ତାହାକେ ଫୁଟବାର୍ ଲାଗି ଛାଡ଼ିଦେମା। ଦେଖ, ଫୁଟିଲା ବେଲେ କେନ୍ତା ଦେଖାଯାଉଛି। ଦେଖ ତ, ତାର କଲର୍ କେନ୍ତା ଦିଶୁଛି, ଭଲ ଦେଖାଯାଉଛି ନା? ତାହାକେ ଟମାଟୋକେ ଅଳ୍ପ ଅଳ୍ପ ଖାଇଲେ ବହୁତ ଟେଷ୍ଟ ଲାଗ୍ସି। ଫୁଟବାର୍ ଲାଗି ଛାଡ଼ି ଦେଇ ସାରିଲା ପରେ କିନି ସେ ହେଇଯିବା ଜଲ୍ଦି କିନା। 5 ମିନିଟ୍ ଆମେ ଛାଡ଼ିଦେମା। 5 ମିନିଟ୍ ଛାଡ଼ି ଦେଇ ସାରିଲା ପରେ ଦେଖ, ହେଇଯିବା। ଆମେ ତାହାକେ ଏଥର ଗରମ ଗରମ ତରକାରୀ ଯେତେବେଲେ ଖାଇଲେ ବହୁତ ଭଲ ଲାଗେ। ଶୁଖା ଭାତରେ ବି ଭଲ ଲାଗବ, ପଖାଳ ଭାତରେ ବି ଭଲ ଲାଗବ, ବାସି ଭାତରେ ବି ଭଲ ଲାଗବ।